ପୁଣି ପଥର ଖସିଲା ବଡ଼ ଦେଉଳରୁ। ସିଂହଦ୍ୱାର ଗୁମୁଟରୁ ପୁଣି ପଥର ଖସିଲା। ଧ୍ୱଂସାଭିମୁଖୀ ଦ୍ୱିତୀୟ ବୃହତ୍ତମ ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର। ପୁଣି ପଥର ଖସିଲା ବଡ଼ ଦେଉଳରୁ। ସିଂହଦ୍ୱାର ଗୁମୁଟରୁ ଏକ ବଡ଼ ପଥର ଶନିବାର ରାତିରେ ଖସି ପଡ଼ିଛି। ସେହି ସିଂହଦ୍ୱାର ଗୁମୁଟରୁ ଗତ 2 ବର୍ଷ ତଳେ ଏକ ବଡ଼ ପଥର ଖସି ପଡ଼ିଥିଲା। ଯେଉଁଠୁ ଖସି ଆସିଥିଲା, ଏବେ ତାର ବିପରୀତ ଦିଗରୁ ପଥର ଖସି ପଡ଼ିଛି। ଗତ 4 ମାସ ତଳେ ମୁଖ୍ୟ ମନ୍ଦିରର ଉତ୍ତର ଦିଗରେ ଥିବା ଏକ ସିଂହ ପଥର ମୂର୍ତ୍ତି ଖସି ପଡ଼ିଥିଲା। ଏହାସହ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦୀର୍ଘ 2 ବର୍ଷ ଧରି ଘେରି ରହିଥିବା ବାଉଁଶ ଗୁଡ଼ିକୁ ବାହାର କରିବା ବେଳେ ଦକ୍ଷିଣ ଦିଗରେ ଥିବା ବରାହ ମୂର୍ତ୍ତି ଭାଙ୍ଗି ଯାଇଥିଲା। କହିବାକୁ ଗଲେ 300 ବର୍ଷର ପୁରାତନ ଏହି ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଏବେ ଧ୍ୱଂସାଭିମୁଖୀ। ଖଲିକୋଟ ସହର କେନ୍ଦ୍ରସ୍ଥଳରେ ଥିବା 300 ବର୍ଷର ପୁରାତନ ଏବଂ ପୁରୀ ପରେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଗୁମୁଟରୁ ଶନିବାର ରାତିରେ ପଥର ଖସିବା ନେଇ ଖଲିକୋଟ ସହରର ବୁଦ୍ଧିଜୀବୀ ଓ ଭକ୍ତମାନେ ମନ୍ଦିରର ସ୍ଥାୟିତ୍ୱ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଗତ ପ୍ରାୟ 2 ବର୍ଷ ତଳେ ସିଂହଦ୍ୱାର ଗୁମୁଟରୁ 7 କିଲୋ ଓଜନର ପଥର ଖସିଥିବା ବେଳେ ଏବେ ଖସିଥିବା ପଥରର ଓଜନ ପ୍ରାୟ 2 କିଲୋ ହେବ ବୋଲି କୁହାଯାଉଛି। ମନ୍ଦିରର ମରାମତି ପାଇଁ ବିଭିନ୍ନ ମହଲରେ ଦାବି ହେବା ପରେ ପ୍ରାକ୍ତନ ବିଜେଡି ସରକାରର ବହୁ ମନ୍ତ୍ରୀ ଓ ପ୍ରଶାସକ ଓ ଏପରିକି ପୁରୀ ଗଜପତି ଦିବ୍ୟସିଂହ ଦେବ ଓ ବର୍ତ୍ତମାନର ବିଜେପି ସରକାର ଅମଳରେ କେନ୍ଦ୍ରମନ୍ତ୍ରୀ ଓ ମନ୍ଦିରର ଅବଢ଼ା ଉଦ୍ଘାଟନ ବେଳେ ମନ୍ତ୍ରୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକ ଓ ବିଧାୟକମାନେ ପରିଦର୍ଶନ କରି ଖୁବ୍ ଶୀଘ୍ର ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। କିନ୍ତୁ ଏଯାବତ୍ ମନ୍ଦିର ପାଇଁ କୌଣସି ସରକାରୀ ଅନୁଦାନ ଘୋଷଣା ହେଲା ନାହିଁ। ଏଣେ ବେଳକୁ ବେଳ ମନ୍ଦିରରୁ ଗୋଟିଏ ପରେ ଗୋଟିଏ ପଥର ଖସିବାରେ ଲାଗିଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ମୁଖ୍ୟ ମନ୍ଦିରର କେବଳ ଅଁଳାଶ୍ରୀ ମରାମତି ହୋଇଥିବା ବେଳେ ଟଙ୍କା ଅଭାବରୁ ମରାମତି ପାଇଁ ବନ୍ଧାଯାଇଥିବା ବାଉଁଶ ବହୁଦିନ ପରେ ବାହାର କରାଯାଇଥିଲା। ଦିନକୁ ଦିନ ମନ୍ଦିରର ପଥରରେ ନିର୍ମିତ ଭାସ୍କର୍ଯ୍ୟ ସବୁ ନଷ୍ଟ ହେବାକୁ ବସିଥିବା ବେଳେ ରାଜ୍ୟ ସରକାର ଦୃଷ୍ଟି ନ ଦେବା ଫଳରେ ମର୍ଦ୍ଦରାଜ ବଂଶର ଏହି ଅକ୍ଷୟ କୀର୍ତ୍ତି ଏବେ ଧ୍ୱଂସାଭିମୁଖୀ। ଏହାସହ ଖଲିକୋଟରେ ଥିବା ରାଧାକୃଷ୍ଣ ମନ୍ଦିର ଓ ଯାଜ୍ଞ ନାରାୟଣ ମଠ ଏବେ ଭୁଶୁଡ଼ିବାକୁ ପରିସ୍ଥିତି ଚାଲି ଆସିଲାଣି। ଏହି ଦୁଇ ମଠ ଓ ମନ୍ଦିର ଉପରେ ବଡ଼ ବଡ଼ ଗଛ ଉଠିଲାଣି। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରରୁ ପଥର ଖସିବାରେ ଲାଗିଛି। ଯାଜ୍ଞ ନାରାୟଣ ମଠର କାନ୍ଥରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ସେଥିରେ ସରୀସୃପ ରହୁଛନ୍ତି। ପୂଜକ ପୂଜା କରିବା ପାଇଁ ଭିତରକୁ ଯିବାକୁ ଭୟ କରୁଛନ୍ତି। ତେଣୁ ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ରାଧାକୃଷ୍ଣ ମନ୍ଦିର ଓ ଯାଜ୍ଞ ନାରାୟଣ ମଠର ପୁନରୁଦ୍ଧାର କରିବା ପାଇଁ ସରକାର ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ନେବା ପାଇଁ ଖଲିକୋଟ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ପ୍ରମୋଦ କୁମାର ପଟ୍ଟନାୟକ, 1 ନମ୍ବର ୱାର୍ଡର କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ଡକ୍ଟର APJ Abdul Kalam ଜନକଲ୍ୟାଣ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଓ ଆଇନଜୀବୀ ଅରୁଣ କୁମାର ସିଂଙ୍କ ସମେତ ଖଲିକୋଟର ବହୁ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏଥିପାଇଁ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ବିମଳ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।